ଦାଢ଼ି ଦାନ ମହାପୁଣ୍ୟ।
ବ୍ଲାକ୍ ଫ୍ଲାଗ।
ଦାଢ଼ି କାଟି ହେଲେ ଗୋବର୍ଦ୍ଧନ।
ଆଉ ପେପର ଫ୍ଲାଗ ଆଣିନୁ?
ପୁଣ୍ୟ ନ ଲାଇକ୍ ସବସ୍କ୍ରାଇବ କର।
ଲାଇକ୍ ସବସ୍କ୍ରାଇବ କର ଧନ।
କର ଧନ।
କର ଧନ।
ଟୁ ଅଲ୍ ମାଇ ଧନସ୍।
ଭୋଜି ଖାଇଲି ବଡ଼।
ଠିକ ଅଛି, କର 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 କର।
ମୁଁ ନାଚିଦେନି ତାଙ୍କୁ ନୁହେଁ। ତୋତେ ସିନ୍ଦୁର ଦେବି, ତୋତେ କୁକୁର ଦେବି।
ଟାୱାର ବାଲା ଲେଖୁଛି, ଆସ ଝାଉଁ ବଣରେ ଦେଖାହବା।
மனிதர் உணர்ந்து கொள்ள இது மனித காதல் அல்ல, காதல் அல்ல, காதல் அல்ல.
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି, ଆମ ଟିମ୍ ବି ଭଲରେ ଅଛି। ସମସ୍ତେ ଏମିତି ଭଲରେ ଥାନ୍ତୁ। ସ୍ୱାଗତ କରୁଛି ପୁଣି ଥରେ ଆପଣଙ୍କର ଆଉ ଆମର ପ୍ରିୟ ଚ୍ୟାନେଲ୍ ବ୍ଲଗ୍ସ ଭିତରେ ବ୍ଲଗ୍ସ, ଶୁଭମ ରମି ବ୍ଲଗ୍ସକୁ। ତେବେ ଆଜି ଆମର ସୁଟିଂ ଆରମ୍ଭ ହୋଇଯାଇଛି ଡାଲମା ପଙ୍କର ଯେଉଁ ଏପିସୋଡ଼ ପାର୍ଟ 2, ଆପଣମାନେ ଦେଖିଥିବେ ଆଶାର ଅନ୍ଧାର, ତାର ପାର୍ଟ 2 ସୁଟିଂ ଚାଲିଛି। ଆସନ୍ତୁ, ଏଇଠି ଡାଲମା ପଙ୍କ ବସିଛନ୍ତି, ବେଶ ନେଇନାହାନ୍ତି, ତାଙ୍କୁ ସିଧାସଳଖ କଥାବାର୍ତ୍ତା ହେବା। ଡାଲମା ପଙ୍କ, କ'ଣ କହିବେ ଆପଣ? ତ ଆମର ବର୍ତ୍ତମାନ ମେକଅପ୍ ଫେକଅପ୍ ନେଇନାହାନ୍ତି, ଶାଢ଼ୀ ପିନ୍ଧିନାହାନ୍ତି, ତ ପିନ୍ଧିଲା ପରେ ଦର୍ଶକ ଦେଖିବେ। ଏଇନା କ'ଣ କହିବେ? ଡାଲମାରେ ଆଳୁ ପଡ଼ିଛି ନା ନାଇଁ, ପ୍ରଥମେ କୁହନ୍ତୁ।
ନାଇଁ ଜାଣି।
ନାଇଁ ଜାଣି, ମୋତେ ଓଡ଼ିଆରେ କୁହ, ମୁଁ ଏଇଟା ବୁଝିପାରିବି।
ଏଇଟା ବହୁତ ଦିନ ପରେ ଆକ୍ଚୁଆଲି ଆମର ସୁଟ୍ ହେଲା। ପାର୍ଟ 2 ଲୋକ ଖୋଜୁଥିଲେ, ପାର୍ଟ 2 ସୁଟ୍ ଅଲରେଡ଼ି ଆରମ୍ଭ ହେଇଯାଇଛି।
ପାର୍ଟ 1ର ରେସ୍ପନ୍ସ କେମିତି କ'ଣ ତମ
ପାର୍ଟ 1 ରେସ୍ପନ୍ସ ଭଲ ଥିଲା, ସେଥିପାଇଁ ତ ଅଡ଼ିଏନ୍ସ ମାନେ ଏତେ କହିଲେ ଯେ
ଖୋଜିଲେ ତମକୁ ନା?
ପାର୍ଟ 1ର ବିଟିଏସ୍ରେ ବି ଆପଣମାନେ ବହୁତ ଭଲ ପାଇବା, 7 ଲକ୍ଷ ଭ୍ୟୁ ପଳେଇଲାଣି। ମୁଁ ସେଇଟା ଭାବି ବି ନଥିଲି, ମୁଁ 70 କି ଭାବିଥିଲି, 7 ଲକ୍ଷ ଭ୍ୟୁ ପଳେଇଲାଣି। ଧନ୍ୟବାଦ ସମସ୍ତଙ୍କୁ।
ହଁ, ସମସ୍ତଙ୍କୁ ଧନ୍ୟବାଦ। ତେଣୁ ଆପଣମାନେ ଦେଖିବେ ବହୁତ ଶୀଘ୍ର ଭିଡ଼ିଓ।
ଏପଟେ ଆସନ୍ତୁ, ଦେଖନ୍ତୁ, 18 ବର୍ଷ ଝିଅ ଯିଏ ଏଇ ଭିଡ଼ିଓରେ ହେଇଛନ୍ତି, ଆପଣମାନେ ଦେଖିଥିବେ, ସିଏ ବସିଛନ୍ତି। 18 ବର୍ଷ ଝିଅ ହେଇ କେମିତି ଲାଗୁଛି? ଆପଣଙ୍କ ବୟସ ସତରେ କେତେ?
ତାକୁ ଖୁସି ଲାଗୁଥିବ, ବୟସ କମି ଯାଇଛି।
ଦିଦି।
ପୂଜା ଦିଦି। ହଁ, ଦେଖି।
23 ନାଇଁ, ଭଲ। ହଁ, 18 ବର୍ଷ
ମୋତେ ଏବେ ଆର ମାସରେ 18 ହେଲା।
18 ହେଲା।
ତାହେଲେ ତମ ସ୍ୱାମୀ ତମକୁ
ଇଏ ଆକ୍ଚୁଆଲି ଭିଡ଼ିଓରେ 18 ବର୍ଷର ଝିଅର ଭୂମିକା ନେଉଛନ୍ତି। ମୋ ସଉତୁଣୀ ହେବାକୁ ଭାରି ଚେଷ୍ଟା କରୁଛନ୍ତି, କିନ୍ତୁ ହେଇପାରିବେନି।
ଜମା ନାହିଁ, ଡାଲମା ଡାଲମା।
ସେଇଟା ଆପଣ ଭିଡ଼ିଓରେ ଜାଣିବେ ମୁଁ ହଉଛି କି ନାହିଁ ସଉତୁଣୀ।
ଜାଣିବେ। ଚେଷ୍ଟା କରୁଛନ୍ତି କିନ୍ତୁ ହେଇପାରିବେନି।
ଭିଡ଼ିଓ ଦେଖି ସାରିଲେଣି ଲୋକ।
ଦେଖି ସାରିଲେଣି, ଭିଡ଼ିଓରେ ଜାଣିଥିବେ। ଆମେ ଜାଣିନାହୁଁ, ବର୍ତ୍ତମାନ ଯୋଉ ରେକର୍ଡିଂ ହେଉଛି।
ଆମେ ଜାଣିନୁ।
ସୁଟିଂ ଆରମ୍ଭ ହେଲା ନା।
ହଁ।
ତ ପୂଜା ଦିଦି ଆଉ
ଦର୍ଶକ ଦେଖି ସଉତୁଣୀ ହେଇପାରୁଛି।
ପୂଜା ଦି ଗଲୁ ଛୁଆ ଯୋଡ଼ିକି ବି ବହୁତ ଭଲ ପାଇବା ଦେଇଛନ୍ତି ଲୋକ।
ଦେଇଛନ୍ତି।
ଯଦି ଆମ ଯୋଡ଼ିକି ଆମ ଯୋଡ଼ିକି ବି ଭଲ ପାଇବା।
ମତେ ବି ଦେଇଛନ୍ତି।
ହଁ।
ଆହା।
ଏବେ ଆମେ କ୍ୟାମେରା ପର୍ସନକୁ ବି ଦେଖେଇ ଦଉଛୁ, ସୋମନାଥ।
ତମେ ସୋମନାଥ।
ଆପଣ କେମିତି ଆଜି କ'ଣ ସୁଟିଂ
କିଛି ନାହିଁ ଭାଇ, ସୁଟିଂ ତ ଚାଲିଛି ବର୍ତ୍ତମାନ। ଯୋଉ ଖରା ହଉଛି ଦେଖିପାରୁଥିବେ।
ଭଅଁରଟେ ଉଡ଼ିଗଲା ତମ କାନ ପାଖେ।
ଆପଣମାନଙ୍କ ଭଲ ପାଇବା ପାଇଁ ଆଉ ଆପଣମାନଙ୍କୁ ଟିକେ ହସେଇବା ପାଇଁ ପରିଶ୍ରମ ଚାଲିଛି ଖରା ତରାରେ।
ଆପଣଙ୍କ ORS ର କାମ
ଆଇଏ ସବୁ ହଁ
ଆମ ପାଖେ ଅଛନ୍ତି ମାଷ୍ଟରେ।
ମାଷ୍ଟରେ। ମାଷ୍ଟରଙ୍କର ଗୋଟେ ସାଇରୁ ଷ୍ଟାର୍ଟ କରିବା।
ରଡ ଆଡଭର୍ଟାଇଜ ଲାଗିବ, ପାରିଜାତ ବାଲି।
ପାରିଜାତ ବାଲି।
ଏଇଥରଟା ଆଉ ଗ୍ରାମବାସୀ ବୃନ୍ଦ ଆମେ କରିବାକୁ ଦବୁନି।
ହଁ।
ସେପଟେ ପିଲା ଅଛନ୍ତି ନା।
ଚାଲ।
ଆସନ୍ତୁ, ଆଉ ସମସ୍ତେ ଭାଇମାନେ ଆମର ସେପଟେ ଅଛନ୍ତି, ସମସ୍ତଙ୍କ ସାଙ୍ଗେ କଥାବାର୍ତ୍ତା ହବ।
ରେଡ଼ି, ଚାଲ। ଅନୁଗୁଳିଆ ମାଟି ଚ୍ୟାନେଲରୁ ଶୁଭମ ରବିଙ୍କ ସହ ମୁଁ କ୍ୟାମେରା ପର୍ସନ ସୋମନାଥ।
ଦେଖନ୍ତୁ, ହନି ଓଡ଼ିଆ ଚ୍ୟାନେଲ ତରଫରୁ ଆମେ ଏଠି ଆସିଛୁ। ଏପଟେ ନିର୍ଦ୍ଦେଶକ ସ୍କ୍ରିପ୍ଟ ଲେଖିବାରେ। ଆଜ୍ଞା, କ'ଣ କହିବେ ଡାଲମା 2 ବିଷୟରେ?
ଆଶାର ଅନ୍ଧାର ପାର୍ଟ 2।
ହଁ।
ସିଧାସଳଖ ଯିବା ଗୋବର୍ଦ୍ଧନ ପଙ୍କଙ୍କ ପାଖକୁ। ଏଇଠି ଲୁଚିକି ବସିଛନ୍ତି।
ୱାଓ, କି ମୁହଁ ତମର!
ଆଜି ଆରମ୍ଭ ହେଉଛି ଆମର।
କ'ଣ କହିବି? ଦାଢ଼ି ଦାନ ମହାପୁଣ୍ୟ। ଦାଢ଼ି ଦାନ କରିକି ଆଜି ଆସିଛି ହବା ପାଇଁ ଗୋବର୍ଦ୍ଧନ। ତେଣୁ ଏ ମୋର ଧନ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କର। ପଡ଼ିଲାଟି।
ଜୋରେ କୁହ, ତମେ କଣ ମାଇ ବୁମରେ କହିଲା ଭଳିଆ କହୁଛ?
ମୁଁ ଭାବୁଛି ଏଇଟା ଯାଉଛି।
ଯାଉଛୁ।
ପଡ଼ିଲା, ପଡ଼ିଲା ଯଦି ଆପଣମାନେ କୁହନ୍ତୁ, ପଡ଼ିଲା ତ?
ପଡ଼ିଲାଟି ଯୋଉଟା ଢଗଟା।
ପେପର ଆଣିଛୁ ତ?
ନା।
ଦାଢ଼ି ଦାନ ମହାପୁଣ୍ୟ।
ବ୍ଲାକ୍ ଫ୍ଲାଗ।
ଦାଢ଼ି କାଟି ହେଲେ ଗୋବର୍ଦ୍ଧନ।
ଆଉ ପେପର ଫ୍ଲାଗ ଆଣିନୁ?
ନ ଲାଇକ୍, ସବସ୍କ୍ରାଇବ୍ କର।
ଲାଇକ୍ ସବସ୍କ୍ରାଇବ୍ କର ଧନ।
କର ଧନ।
କର ଧନ।
To all my ଧନସ୍, please request like.
ଭାଇ, ଇନଷ୍ଟାଗ୍ରାମ ସମ୍ଭାଳି ପାରିବ ତ? ରିକ୍ୱେଷ୍ଟ ଲିଷ୍ଟ ଆଉ ରିକ୍ୱେଷ୍ଟ କରିଦଉଛ।
ଡାଲମା, ଡାଲମା କଲା ମୋର।
ଡାଲମା।
ଡାଲମା ସେପଟେ ବଇଛି।
ତ ଏପଟେ ସୁରେଶ ଭାଇ ସୁଦୂର କୋଉଠୁ ଆସିଛନ୍ତି?
କୋରାପୁଟ।
ସାଲେପୁର ଆସି ସକାଳୁ।
ରସଗୋଲା, ବିକଳାନନ୍ଦ ରସଗୋଲା।
ଆସିକି ସକାଳୁ ପହଞ୍ଚି ଯାଇଛନ୍ତି ଆମେ ପହଞ୍ଚିବା ପୂର୍ବରୁ। ତ ବହୁତ ବହୁତ ଧନ୍ୟବାଦ। ଆଉ ଆଜି ଆମର ଦିନ ଏକ ମଜା କରିବା।
ବହୁତ ବହୁତ ଏନ୍ଜୟ କରିବା, ବହୁତ ବହୁତ ମଜା କରିବା।
ଖରାରେ ଝାଳ ନାଳ ହେଇ ଏମିତି ହସୁଥିବା, ମୁହଁ ନେଫେଡ଼ା କରିବା ନାହିଁ।
ସମସ୍ତେ ହସୁଥିବା।
ବହୁତ ଖରା ହଉଛି।
ବହୁତ ଖରା ହେଉଛି। ଏବେ ଚାଲନ୍ତୁ, ଏଇଠି ଆମର ଡିଓପି ସାର୍।
ଆଜ୍ଞା।
କାହ୍ନା, କିଛି କୁହନ୍ତୁ।
କୋଉ ବିଷୟରେ?
ଏଇ ଆମର ଯୋଉ ଆଜି ସୁଟିଂ ହେଉଛି, ଯୋଉ ଗୋବର୍ଦ୍ଧନ ପଙ୍କ, ଡାଲମା ପଙ୍କ, ଆଶାର ଅନ୍ଧାର 2।
ଆସିବ, ଦେଖିବେ, ଫ୍ଲାସବ୍ୟାକ୍ ଦେଖିବେ, ଭିଡ଼ିଓ ଆସିଲେ ଆଉ।
ରେଡ଼ି। ଆଜି କାହ୍ନା ପୁରା ଆଜି ଗାଳି ଶୁଣିବେ ସମସ୍ତେ। କାହ୍ନା।
ମୁଁ କରେନି ଗାଳି, ଏଇଟା ଆଉ ମୁଁ ଗାଳି କରେ।
ଏଇଟା କ୍ୟାମେରା ଆଗରେ ରାଜି ହଉନାହାନ୍ତି, ବଟ୍ କରନ୍ତି।
ମତେ ଗାଳି କରନ୍ତି। ଭାବୁଥିଲି ଗାଳି କରନ୍ତି।
ଏଇ ରିପୋର୍ଟର ମ୍ୟାଡ଼ାମ ଅଛନ୍ତି ଆମ ପାଖରେ, ଯାହା ବୁମ୍ ଆମେ ନେଇଯାଇଛୁ।
ଯାହା ବୁମ୍ ଆମେ ଆଣିକି ଆଜି ବ୍ଲଗ୍ସ ବନାଉଛୁ, ଇଏ ହେଉଛନ୍ତି ସେଇ ମ୍ୟାଡ଼ାମ୍। ଆପଣଙ୍କୁ ମାଇକ୍ଟା ଧରନ୍ତୁ। ଆପଣଙ୍କ କପଡ଼ି ଆପଣଙ୍କୁ ଦିଆ ହେଇଗଲା। ବର୍ତ୍ତମାନ ଆପଣ ଯାହା ସିନ୍ ଥିବ ଆପଣ କରିବେ। କହିଦିଅନ୍ତୁ ଦର୍ଶକମାନଙ୍କୁ କ'ଣ କହିବେ।
କ'ଣ କହିବେ?
ମୁଁ କେବଳ ଏହା କହିବାକୁ ଚାହୁଁଛି କି ଡାଲିମାକୁ ରଖିବି ନାହିଁ।
ରଖିବେ।
ତେବେ ପୁଣି ତାଙ୍କ ଛଡ଼େଇ ଆଣିବି ତାଙ୍କ ମାଇକ୍। ଆଗକୁ କାର୍ଯ୍ୟକ୍ରମ ମୁଁ ଆଗେଇ ନେବି। ଅଛନ୍ତି।
ବାବୁଟି।
ଆପଣ ଯାହାକୁ ଖୋଜୁଥିଲେ କମେଣ୍ଟ ମାଧ୍ୟମରେ ଯେ ଯେଉଁ ଚପଲ ଓଲଟା ପିନ୍ଧିଥିଲେ, ସେ କୁଆଡ଼େ ଗଲେ? ସେ ଭାଇ ଆଜି ଏଇଠି ଅଛନ୍ତି, କିନ୍ତୁ ଆଜି ସିଧା ପିନ୍ଧୁଛନ୍ତି।
ଦେଖି, ହଁ, ଠିକ୍ ଅଛି।
ମୋତେ ବହୁତ ଦିନ ଧରି ଆପଣମାନେ ଖୋଜୁଥିଲେ। ଆକ୍ଚୁଆଲି ମୁଁ ଟିକେ ଆଉଟ୍ ଅଫ୍ କଣ୍ଟ୍ରି ପଳେଇଥିଲି।
କଣ, ଇଂଲଣ୍ଡ?
ନାଇଁ, ସୁଇଜରଲ୍ୟାଣ୍ଡରେ ଆକ୍ଚୁଆଲି ବରଫ କୁଆଡ଼େ ବହୁତ ହେଇଯାଇଥିଲା, ବୁଝିପାରୁଛ ତ? ବହୁତ ବରଫ ଯୋଗୁଁ ତାଙ୍କ ପାଖରେ ଆଉ କିଛି ଚାରା ନଥିଲା। କେମିତି ବରଫ ସେଠି ସଫା ହେବ, ସେଥିପାଇଁ ମୁଁ ଇଣ୍ଟେଲିଜେନ୍ସ ମାନେ ଗୋଟେ ମୁଁ ସେ ପାଠ ପଢ଼ିଛି ତ, ସେଟା କହିପାରିବିନି ଇଂଲିଶରେ କ'ଣ, ବୁଝିପାରିବିନି, କେହି କହିପାରିବିନି। ମୁଁ ଯାଇକି ବରଫ ତରଳେଇଲି, ଲାଗି ପଡ଼ି 15 20 ଦିନ।
ମିଛ କହିଲେ ମହାପାପ, ସତ କହିଲେ ଜଗନ୍ନାଥ।
ଠିକ୍ ଅଛି। ମୁଁ ଆକ୍ଚୁଆଲି ଟିକେ ମୁମ୍ବାଇ ପଳେଇଥିଲି କାମରେ, ଫିଲ୍ମର କାମରେ ଟିକେ ମୁମ୍ବାଇ ପଳେଇଥିଲି। ମୁଁ ବାଧ୍ୟ ହେଲି ସତ କହିବାକୁ, ଯେହେତୁ ପଛରେ ମୋତେ ଧରା ପକେଇଦେଲେ ରୋମି। ବାକି ସମସ୍ତ ପିଲାଙ୍କୁ ବି ଆମର ମିସ୍ କରୁଥିଲି। ଆଜି ବହୁତ ଦିନ ପରେ ପୁଣି ସୁଟିଂ ସେଟ୍କୁ ଆସିଛି ଆଉ ଦର୍ଶକଙ୍କର ଅନୁରୋଧ କ୍ରମେ ପୁଣି ଥରେ ଡାଲେମା ପଙ୍କ 2 ଆଜି ସୁଟିଂ ଚାଲିଛି। Okay, over to you Romi, over to you.
Action.
ନମସ୍କାର, ମୁଁ ମୌସୁମୀ, ପୂର୍ବଦିନ ନ୍ୟୁଜ୍ ଚ୍ୟାନେଲରୁ ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଆମ ସହିତ ଅଛନ୍ତି ଯାହାଙ୍କ ଚିନ୍ତାଧାରା ତୁଚ୍ଛ, ମଣିଷ ହିସାବରେ ଅତି ଭଡ଼ୁଆ ଲୋକ ଜଣେ, ଆଉ ଯାହାଙ୍କ ଚରିତ୍ର ହିସାବରେ ଅତି ଚରିତ୍ରହୀନ ବ୍ୟକ୍ତି ଜଣେ, ଯାହାଙ୍କ ଚରିତ୍ର ବହୁତ ନୀଚ, ଯାହାଙ୍କର ଚିନ୍ତାଧାରା ଆହୁରି ନୀଚ, ଯିଏ ମଣିଷ ହିସାବରେ ଅତି ବେକାରିଆ ଲୋକ ଜଣେ, ଯିଏ ନିଜ ପାରିବାରିକ ସମ୍ପର୍କକୁ ପଛରେ ରଖିଦେଇ ଏକ 18 ବର୍ଷ ଝିଅ ପାଇଁକି ନିଜ ଭଲ ପାଇବାକୁ ଗଣମାଧ୍ୟମରେ ପ୍ରକାଶିତ କରିଦେଇଛନ୍ତି। ତେବେ ସେ ଆଉ କେହି ନୁହନ୍ତି, ଫିୟରଲେସ୍ ଗୋବର୍ଦ୍ଧନ ପଙ୍କ ସାର୍। ଆପଣଙ୍କ ଚ୍ୟାନେଲକୁ ସ୍ୱାଗତ କରୁଛି।
ନମସ୍କାର, ଧନ୍ୟବାଦ। କାହାଣୀ ଆରମ୍ଭ ହେଲା
ଡାଲମାକୁ ଦେଖିବା ପାଇଁ ଯାଇଥିଲୁ।
ଯାଇଥିଲୁ ସମସ୍ତେ, ତାପରେ ସେଇଠୁ।
ହଁ, ବାବା ଦାଦା ମିଶିକି ଡାଲମାକୁ ଦେଖିବାକୁ ଯାଇଥିଲୁ, ଏତିକି କହିବି।
ଆକ୍ସନ୍।
ତେବେ ଗୋବର୍ଦ୍ଧନ ବାବୁ, ସମସ୍ତେ ଜାଣିଛନ୍ତି ଆପଣଙ୍କ ପାରିବାରିକ କଳହ ବିଷୟରେ। ତେବେ ଏବେ ଗଣମାଧ୍ୟମ ଜାଣିବାକୁ ଚାହୁଁଛି କି ତା ପୂର୍ବର କାହାଣୀଟା କ'ଣ, ଜଣା।
ହ୍ୟାଲୋ।
କୁହନ୍ତୁ।
ହ୍ୟାଲୋ। ଭୋଜି ଖାଇଲି ବଡ଼ ମଜାରେ, ଭୋଜି ଖାଇଲି ବଡ଼
ଠିକ ଅଛି, କର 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 କର।
ଭାଙ୍ଗିଗଲା।
ଭାଙ୍ଗିଗଲା।
ନା, ମୁଁ ଦର୍ଜି, କୁହନ୍ତୁ।
କ'ଣ କହିବି?
ନିଜ କାହାଣୀଟା ଜଣାନ୍ତୁ।
ଏଇ ଯୋଉ କାହାଣୀଟା ଜଣାନ୍ତୁ।
ନାଇଁ, ଆପଣଙ୍କ କାହାଣୀଟା ଦର୍ଶକମାନଙ୍କୁ ଜଣାନ୍ତୁ।
ନାଇଁ, ଆପଣଙ୍କ କାହାଣୀଟା ଦର୍ଶକମାନଙ୍କୁ ଜଣାନ୍ତୁ।
ମୁଁ ଯାହା କହୁଛି ଆପଣ ସେଇ ରିପିଟ୍ କ'ଣ କରୁଛନ୍ତି? ଆପଣ ନିଜ କାହାଣୀଟା ଦର୍ଶକମାନଙ୍କୁ ଜଣାନ୍ତୁ।
ମୁଁ ଯାହା କହୁଛି ଆପଣ ରିପିଟ୍ କାହିଁ କରୁଛନ୍ତି?
ଆପଣ ପାଗଳ ଅଛନ୍ତି କି?
ଆପଣ ପାଗଳ ଅଛନ୍ତି କି?
ଆରେ, ମୁଁ ଯାହା କହୁଛି ଆପଣ ସେଇ
ଟିକେ ଗଲି କରିଦେଲି ଆଉ।
ଜୋରେ ବାଡ଼ିବ।
ସାରୁଟା ଭଲ ଲାଗୁଥିଲା।
ଧୁମିରେ ବୋବା ମାରିବ।
ସକାଳୁ ସାରୁ ଖାଇଥିଲି ତ।
ରିଅଲ ଲାଗିବା ଦରକାର। ଧୁମିନା ମାରି ବଡ଼ ପାଟିରେ, ବଡ଼ ପାଟିରେ କହିବ।
ଏଇ ଘଣ୍ଟାଟା କାଟିଦେ।
ମ୍ୟାଡ଼ାମ ବା ପଚାରୁଛନ୍ତି, ତୁ କାଇଁ? ଆକ୍ସନ୍।
ଏଇଠୁ ମିଥୁନ ପଙ୍କ ଜନ୍ମ ହେଲା। ଆଉ ହେଲେ ସେ 3 ନମ୍ବର ଛୁଆଟା ମୋର ଇଚ୍ଛା ନଥିଲା, ଭଗବାନଙ୍କର ଇଚ୍ଛା ଥିଲା ବୋଧେ। ଆମେ ଡାଲମା ମୁଁ ଶୋଇଛୁ, ଝଡ଼ ବର୍ଷା ରାତି ହେଲା, ପବନରେ ଡିବିଟା ଲିଭିଗଲା। ଆଉ ତାପରେ ହେଲା।
ତାପରେ 4 ନମ୍ବର ଛୁଆ ପାଇଁ ଆଉ କିଛି ଡିବି ଲିଭିଲାନି?
ଡିବି ଆଉ କ'ଣ ଲିଭିବ? ତାପରେ ତ ସରକାରୀ ଯେଉଁ BPL line ପଳେଇ ଆସିଲା। ତାପରେ ତା ମୁହଁ ଦେଖିବାକୁ ଇଚ୍ଛା ହେଲାନି। ଗୋଟେ ଛୁଆ ଯାଏ ଠିକ୍ ଥିଲା, ଦୁଇଟା ଯାଏ ଚଳିବ, ତୃତୀୟ ଛୁଆ ବେଳକୁ ଆଉ ଭଲ ଦେଖାଗଲା ନାହିଁ, ବାଳ ଭଳିଆ ଦେଖାଗଲା। ଆଉ ତାପରେ ବି ମୋତେ ଇଚ୍ଛା ହେଲା ନାହିଁ। ତା ପରଠୁ ତ ଆମର ସମସ୍ୟା ଯାହା ଟିକେ ଲାଗି ଇଏ ରହିଛି ଯାହା କହିବ।
ଆଚ୍ଛା, ତାପରେ?
ସେଇଆ।
ହଁ।
ସେମ୍ କ୍ୟାରେକ୍ଟର ପୁରା। ନା, ଏପଟ ସାଇଡ୍, ଏପଟ ସାଇଡ୍ ଖରାପ ପଳେଇବ।
ସେ ଥିଲା ନା, କହିବିନି, କହିବିନି।
କହିବିନି, ଯା ଯା ବେ, କହିବିନି କହିଲି।
Roll camera.
କହିବିନି, କହିବିନି ମନେ।
ରୋଲ କ୍ୟାମେରା, ଶୁଣୁଥାଅ। ଆକ୍ସନ୍।
ତାପରେ 18 ବର୍ଷ ଝିଅଙ୍କର ଏଣ୍ଟ୍ରି କେମିତି ହେଇଛି?
18 ବର୍ଷ ଝିଅ କହିବିନି।
ଆରେ କୁହନ୍ତୁ।
କହିବିନି କହୁଛି, କହିବିନି ସେ କଥା ସେ।
ଯାହା ମ୍ୟାଡ଼ାମ ପଚାରୁଛନ୍ତି କହୁନୁ, ତ ସତ କଥା କହ।
ମାରୁଛୁ, ମୁଁ କହିବିନି, ଯା ଚଳି ଚଳିବୁ ଯା। ସହରକୁ ଯାଇଥିଲି ବାଲି ସିମେଣ୍ଟ କାମ କରିବାକୁ, ଆଉ ତାପରେ ସେ ସେଠି ବି କାମ କରୁଥିଲା। ଏମିତି ହେଇକି ଆମ ଦୁଇ ଜଣଙ୍କ ଭିତରେ ଗୋଟେ ଦେଖା ସାକ୍ଷାତ ଭିତରେ ଆଖି ସାଥେ ଆଖି ଯେବେ ମିଶି ଯାଏ ରେ।
କାଟ୍।
ଏଇ ଯୋଉ ବଣ୍ଟି, କ'ଣ କହିଲୁ? ଡାଇଲଗ୍ଟା ଏହା ଅଛି ଯେ କି ମୁନା ଆସିଲୁ ପାଖକୁ, ମୁନା ଜନ୍ମ ହେଲା ପରେ ମୁଁ ବହୁତ ଖୁସି ହେଲି, ଡାଲମା ପ୍ରତି ମୋର ଭଲ ପାଇବା ବଢ଼ିଗଲା, ମୋର ବହୁତ ଭଲସେ ଚାଲିଲା। ତାପରେ ଆର କାଉଣ୍ଟର ଏଇଆ ଥିଲା କି ତାହେଲେ ହେଲା କ'ଣ, ଏମିତି ଗୋଟେ କ'ଣ ଥିଲା।
ନା, ନା, ଶୁଣୁଛି।
ଆଚ୍ଛା, ଏଇ ଶୁଣୁଥିଲା, ସରି। ରିଆକ୍ସନ୍, ହଁ।
ତାପରେ ଏଠି ଆମେ ଯାଉଛୁ happy
ଆଉ ହାପି ମଣ୍ଟାଜ, ପୁଣି ରିଟର୍ନ ଆସିଲା ବେଳକୁ ସେକେଣ୍ଡ ଛୁଆ।
ଛୁଆ, ଛୁଆ, ସେକେଣ୍ଡ ଛୁଆ। ଡିବି ଲିଭି ତ ଡିବି ବୁଝିବ।
ଠିକ୍ ଠିକ୍ ଠିକ୍।
ମୁନା, ମୁନା, ଏଠି ସାଇଲେଣ୍ଟ ପିଲାମାନେ ଟିକେ। ଯିବା, ରୋଲ କ୍ୟାମେରା, ଆକ୍ସନ୍।
ମୁନା ଜନ୍ମ ହେଲା ପରେ ମୁଁ ବାପା ହେଇଗଲି, ଆଉ ତାପରେ ଡାଲମା ପ୍ରତି ମୋର ଭଲ ପାଇବାଟା ବଢ଼ିଗଲା। ତାପରେ ଡାଲମାର ମୋର ପ୍ରେମର ଲଭ୍ ଗାଡ଼ିର ଏକ୍ସିଲେଟରଟାକୁ ମୋଡ଼ିଦେଲେ ଆଉ।
ଓକେ, ମୁଁ ଓଭରଲାପ୍ କରିଦେଲେ ତୁ ସେଇଟା ରଖିବୁ। ଓକେ।
ଓହୋ, ବୁଝିଗଲି ବୁଝିଗଲି। ଏଥର ଡିବି ଲିଭିଛି ମାନେ କୁନା ଜନ୍ମ ହେଇଛି।
ଡିବି ଲିଭିବ ମାନେ କ'ଣ ଛୁଆ ଜନ୍ମ ହବ କି? ଆମେ ରାତିରେ ଶୋଇବନି ବୋଧେ ଆଉ।
ସରି ସରି।
ସରି ନା ଆଉ କ'ଣ?
ତାପରେ କ'ଣ ହେଲା?
ସରି ନା ଆଉ କ'ଣ? ତାପରେ ସନ୍ଧ୍ୟାରେ ଡିବି ଲିଭିଲା ଆଉ।
ବଢ଼ିଆ ବଢ଼ିଆ। ତାପରେ କ'ଣ ହେଲା?
ତାପରେ ମିଥୁନ ପଙ୍କ ଜନ୍ମ ହେଲା ଆଉ।
3 ନମ୍ବର ଛୁଆ ଇଚ୍ଛା ନଥିଲା କୁହ। ତମେ ନୁହଁ, ତମେ ଦିଅ ଖାଲି।
ରୋଲିଂ।
ଶୁଣୁଥାଅ, ମୁଣ୍ଡ ହଲଉଥାଅ ଖାଲି।
ତାପରେ ମିଥୁନ ପଙ୍କ ଜନ୍ମ ହେଲା ଆଉ ହେଲେ ମୋର 3 ନମ୍ବର ଛୁଆ କରିବାକୁ ଇଚ୍ଛା ନଥିଲା ବୋଧେ, ଭଗବାନଙ୍କର ଇଚ୍ଛା ଥିଲା। ଡାଲମାର ମୋର ଶୋଇଥିଲୁ, ହଠାତ୍ ଝଡ଼ି ବର୍ଷା ହେଲା, ଦୀପଟା ମିଳିଗଲା, ତାପରେ ହେଲା ଆଉ।
ବଢ଼ିଆ ବଢ଼ିଆ। ଆଉ ଚତୁର୍ଥର ଡିବି ଲିଭିନି?
ନା, ଆଉ ଡିବି ତ ଦରକାର ପଡ଼ିନି। ସେ ଗଭର୍ଣ୍ଣମେଣ୍ଟର BPL line ଆସିଲା। ଆସିଲା ପରେ ଆଉ ପ୍ରଥମ ଛୁଆ ଯେତେବେଳେ ହେଇଥିଲା ଭଲ ଦେଖାଯାଉଥିଲା, ଦ୍ୱିତୀୟ ଛୁଆ ବେଳେ ଚଳିବ, ତୃତୀୟ ଛୁଆ ହେଲା ପରେ ତ ବାଳ ଭଳିଆ ଦେଖାଗଲା, ବୁଢ଼ୀ ଭଳିଆ। ଆଉ ଇଚ୍ଛା ହେଲାନି ଛୁଆ କରିବାକୁ।
ଆଚ୍ଛା, 18 ବର୍ଷ ଝିଅଙ୍କର କେମିତି ଏଣ୍ଟ୍ରି ହେଲା ଆପଣଙ୍କ ଜୀବନରେ?
18 ବର୍ଷ କହିନି, ନା, ତା କହିବି।
ଆରେ କୁହନ୍ତୁ। ଆରେ କୁହନ୍ତୁ।
ରହ, କଥା ବାନ୍ଧିଲ।
ଲାଜ କରନ୍ତିନି, କୁହନ୍ତୁ।
ଲାଜ କରନ୍ତୁନି, କୁହନ୍ତୁ।
କହିବି କହୁଛି ତ ନାଇଁ। 18 ବର୍ଷ ଝିଅ ମୋର ଯାଇଥାଏ ବାଲି ସିମେଣ୍ଟ କାମ କରିବାକୁ ସହରକୁ। ତାପରେ ଦେଖାହେଲା ତା ସାଙ୍ଗରେ ଆଖିରେ ଆଖି। ବେଡ଼ି ରିପୋର୍ଟର ବେଡ଼ି କଥାବାର୍ତ୍ତା କରୁଛନ୍ତି। ଥରେ ତ ପାହାଡ଼ରୁ ପେଲି ଦେଲେ ମରିଯିବି, ଆଉ ବାରମ୍ବାର ଶବଟାକୁ ପେଲିବ ନା କିସ? କି କଥାବାର୍ତ୍ତା କରୁଛନ୍ତି, ଜାଣି ବି ପାରୁନାହାନ୍ତି। କେତେ ଥର ଜାଣିଲେ ତମେ କଣ ଶବଟାକୁ ଇଏ କରି
ହାତ ଲୋକଟା ବନ୍ଦ କର।
ସେଇଠି ଖାଲି ରିଆକ୍ସନ୍ ଏପଟେ।
ମୁଁ ନାଚିଥାନ୍ତି ତାଙ୍କ ସାଙ୍ଗେ ଭାବୁଥିଲି।
ପଡ଼ିଲେ ଦେଖାଯାଉଛି।
ଏ ଇଏ ଲୋକ, ଇଏ ଲୋକ, ବାସ୍।
ସତ କଥା କହିଲେ ଯେ ତତେ ମାଡ଼ ମାଇଲା, ସତ କହିଲେ ଭୁଲ ଆଉ।
ତାହେଲେ 18 ବର୍ଷ ଡାକବେ।
ଲଭ୍ ଏ ଲଭ୍।
ତୋତେ ସିନ୍ଦୁର ଦେବି, ତୋତେ କୁକୁମ ଦେବି, ତୋତେ ଅଙ୍ଗୁର ଦେବି।
ହଁ, କହୁଛି ପିଲାକୁ ଶିଖଉଥିଲୁ ଡ୍ୟାନ୍ସ।
ଦେଖନ୍ତୁ, ବର୍ତ୍ତମାନ ଏଇ ଭିତରେ ସନ୍ଧ୍ୟା ହେଇଗଲାଣି।
ସନ୍ଧ୍ୟା ହେଇକି ଆମର ସୁଟିଂ ଚାଲିଛି ବର୍ତ୍ତମାନ। ଦେଖିପାରୁଥିବେ ଆମ ପୁରା।
ଆମର ଗୋବର୍ଦ୍ଧନ ପଙ୍କ ବର୍ତ୍ତମାନ ଅଛନ୍ତି ୟାଙ୍କ ସହିତ, 18 ବର୍ଷ ଝିଅ ସହିତ। ତାଙ୍କର ଲଭ୍ ସଖରେ।
ସେ ଶାଳା ମାରିବ ଶାଳା, ଶାଳା ଗୋଟାରେ ମାନେ ଛାତି ହଉନି, ଶାଳା ଗୋଟାକୁ ଛାଡ଼ିଲା, ପୁଣି ଆଉ ଗୋଟାକୁ ଧରିଛି।
ଦେଖନ୍ତୁ କୋଉ ଭିତରେ ସୁଟ୍ ହେଉଛି, ଇଏ ତଳେ ପଶିକି ଯିବାକୁ ପଡ଼ିବ।
ଶାଳା ଘରେ ବି ଏମିତି କରିଛି, କାନ୍ଦି ପାରିବ।
ଇଲୋ ବୋଉ, ଆ ଭିତରେ ସବୁ ହେଇଛନ୍ତି।
ଆଉ ଗୋଟେ କଣ କହିଥିଲି ତାପରେ।
ଆରେ ଗୋବର୍ଦ୍ଧନ।
ଇଏ ହଉଛି ମୋ 18 ବର୍ଷର ଝିଅ।
ଝିଅ ନା ଲଭର?
18 ବର୍ଷର ଟାୱାର ବାଲା କହୁଛି କଣ? ତୁ କଣ ଯାଇକି ଟାୱାରରେ ଚଢିବୁ କେ? ଚଢି ଅଧିକା କଣ ଟାୱାର କରୁଛୁ ବେ?
ଓହୋ, ବୁଝିଗଲି, ସେ ଟାୱାରଟା କିଏ। ଯାଇକି ସେଠି ଟାୱାର ଉପରେ ଚଢିବୁ। ବାବାରେ, ବାସ୍ ଶଳା, ସତ କହ, ସତ କହ, ମତେ କହ, ତୁ ଡାଲମା ପଙ୍କ ଭାବିଲୁ କି? ମୁଁ ଝରଣା ପଙ୍କ।
ଝରଣା।
ହେଲା, ସତ କହ, କାହାକୁ ଭଲ ପାଉଛୁ କହବେ? ନାଇଁ, ବା ବା।
ତୋ ବାପ ଫୋନ ଦେଇଥିଲା, ଫୋନ
ଫୋନଟା ଚାଲିଗଲେ ତାପରେ କହିବ କଣ କୁହ।
ବେ, ତୋ ବାପ।
ଫୋନଟା ଦେଖେଇ ଦେଇ ନହେଲେ କହିବି। ସତ କହ, କାହାକୁ ଭଲ ପାଉଛୁ? ସେ ସେଠୁ କହିବି ମୋ ଫୋନଟା ଦେ, ତାପରେ ବାହା କଥା।
ଫୋନଟା ମାଗୁଛୁ ନା?
ତା ଥିଲା ସେଇଆ କର।
ତମେ ଖାଲି ସେ ଦିଟା ଡାଇଲଗ ଖାଇବାକୁ ବାଢ଼ିଲୁ, ଭୋକ ଲାଗିଲାଣି। ଏବେ ତୁ ବାହାରକୁ ସିନା ଯାଇଥାନ୍ତୁ, ଦେଖିଥାନ୍ତୁ ମୋର ସେମାନେ କେମିତି ହିରୋ ଭଳିଆ ଇଣ୍ଟରଭ୍ୟୁ ନଉଥିଲେ। ବା ତୁ ଚୁପ୍ ବସିଛୁ ଅବା, କିଛି କହୁନୁ କାହିଁକି? ଓ, ତୁ ରାଗିଛୁ ନା? ସେ ମୋ ପାଖରେ ଯୋଉ ବସିକି ମୋ ଇଣ୍ଟରଭ୍ୟୁ ନଉଥିଲା, ତୁ ଭାବିଲୁ ମତେ ଭଣ୍ଡେଇକି ପଟେଇକି ବାହା ହେଇଯିବ ବୋଲି। ହେଲେ ମୁଁ ପରା ତତେ ଭଲ ପାଉଛି, କେତେ ଲଢିକି ଯୁଦ୍ଧ କରିକି ତତେ ମୁଁ ବାହା ହେଇଛି। I love you, ଜାଣିପାରୁନୁ?
I love you? ଇଏ କିଏ? କିଏ ଲେଖିଛି I love you?
ଇଏ ଫିଟା ଫିଟା, ଏ ଟାୱାର ବାଲା ଲେଖିଛି, ମତେ କଣ ପଚାରୁଛୁ?
ଟାୱାର ବାଲା ଲେଖୁଛି? ଆସ, ଝାଉଁ ବଣରେ ଦେଖାହବା।
ଆଉ ଯାଉ ବଣରେ ଟାୱାର ଥିବ, ସେଇଥିପାଇଁ ଟାୱାର ଦେଖା କରିବାକୁ ଯାଉ ଡାକୁଛନ୍ତି।
ଆଉ ତୁ କଣ ଯାଇକି ସେ ଟାୱାରରେ ଚଢିବୁ ନା କଣ ଯେ?
ବେଶୀ କଥା କହନା, ଚଢିଯିବି କହୁଛି। ଅଧିକ କଥା ହେଲେ ଫୋନ ଦେଲୁ।
ଦେବିନି ମୁଁ ତୋ ଫୋନ।
ତୋ ମା ଦେଇଛି କି ଫୋନ?
ମୋ ମା ଉପରେ କାଇଁ ଯାଉଛୁ?
ଆଉ ତୋ ମା ଉପରେ ଯିବି।
କଣ?
ଦେ ମୋ ଫୋନ, ଦେବେ ମୋ ଫୋନ ଦେ।
ତୁ କଣ ମତେ ଡାଲମା ପଙ୍କ ଭାବିଲୁ? ହୁଁ, ଝରଣା ମୁଁ। କହ, କାହାକୁ ଭଲ ପାଉଛୁ?
କହ ବେ, ଛାଡ। ଇଏ ହଉଛି ଗୋଟେ 16 ବର୍ଷର ଝିଅ, ୟାକୁ ମୁଁ ଭଲ ପାଉଛି। ଯଦି ବେଶୀ ଝଗଡ଼ା କରିବୁ, ଝରଣା ପଙ୍କ ତତେ ରଖିବି ନାହିଁ, ତାକୁ ବାହା ହେଇଯିବି। ବେଶୀ କଥାବାର୍ତ୍ତା କରୁଛି।
ଏପଟେ ବୁଲିଯା, ଏପଟେ ବୁଲିଯା।
ଶୋଇପଡ଼, ଶୋଇପଡ଼, କାନ୍ଦି କାନ୍ଦି ଶୋଇପଡ଼।
ରୁହ ରୁହ ମ।